ସୁରିଲା କଣ୍ଠ ସଙ୍ଗୀତର ଶୋଭା ବଢ଼ାଉଛି। ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଛି ଆଲରାଜାଙ୍କ ସ୍ୱର। ସଙ୍ଗୀତ ପ୍ରତି ଦୁର୍ବଳତା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଜାତୀୟ ସ୍ତରରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଭଦ୍ରକ ଜିଲ୍ଲା ଗୌସିଆ ନଗରର ଆଲରାଜା ଖାଁ। ମୁମ୍ବାଇର ଇଣ୍ଡିଆ ପ୍ରାଉଡ୍ ବୁକ୍ ଅଫ୍ ରେକର୍ଡ ଅନୁଷ୍ଠାନରେ ସଙ୍ଗୀତ ପରିବେଷଣ କରି ବେଷ୍ଟ ଆଚିଭର୍ସ ଆୱାର୍ଡ ପାଇଛନ୍ତି ଆଲରାଜା। ଆଉ ଝିଅର ଏଭଳି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସବୁଠି ଶୁଭେଚ୍ଛାର ସୁଅ ଛୁଟୁଛି।
ତୁମ ଦେବକୀ ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା।
ତାପରେ ଡେଲିରେ ଟପ୍ 100ର ଅଡ଼ିସନ୍ ଦେଲି, ସେଠି ବି ମୋର ସିଲେକ୍ସନ୍ ହେଲା। ତାପରେ ଟପ୍ 6ରେ ମୋତେ ସିଲେକ୍ଟ କଲେ, ସେଟା ଯେଉଁଟାକି ଆମର ଗ୍ରାଣ୍ଡ ଫିନାଲେ ହରିୟାଣା ଫରିଦାବାଦରେ ହେଇଛି। ସେଠି ବଲିଉଡ଼ ସିଙ୍ଗର ସଲମାନ ଅଲି ସାର୍ ଆସିକି ସେଠି ଜଜମେଣ୍ଟ କରିଥିଲେ ଏବଂ ମୋତେ ଆଜ୍ ଏ ୱିନର୍ ଡିକ୍ଲେୟାର କରିକି ସେଠି ଆୱାର୍ଡ଼ ବି ଦେଇଛନ୍ତି।
ତାର ଗୋଟେ ଟ୍ୟାଲେଣ୍ଟ ତାର ଛୁଆବେଳୁ ରହିଛି, ଏଟା ଗଡ଼୍ ଗିଫ୍ଟ ବି ଅଛି। ଆଉ ତା ଉପରେ ଆମର ସରକାର ବାବାଙ୍କର ଆଶୀର୍ବାଦ ରହିଛି। ସେ ଛୋଟବେଳୁ ଭକ୍ତି ସଙ୍ଗୀତ ଗୁଡ଼ା ଗାଇ ଆସୁଅଛି। ତାଙ୍କର ସେ ତାର ଇଚ୍ଛା ରହିଛି ଆଗରୁ, ଆଉ ତାପରେ ଟ୍ୟାଲେଣ୍ଟଟା ରହିଛି, ମାନେ ସେ ନିଜେ ନିଜେ ତାର ଅନଲାଇନ୍ରୁ ଦିନେ ପୋଷ୍ଟ ପାଇକି ଭିଡ଼ିଓ ପଠେଇଥିଲା, ସିଲେକ୍ସନ୍ ହେଲା। ଆଉ ଏତେ ବଡ଼ ଗ୍ରେଟ୍ ଆଚିଭମେଣ୍ଟ ପାଇବ ବୋଲିକି ଆମେ ବି କେବେ ଭାବିନଥିଲୁ। ଏବେ ବି ବେଳେବେଳେ ଭାବିଲା ବେଳକୁ ଇମାଜିନେସନ୍ ଭଳିଆ ଲାଗେ।
ଜାତୀୟ ସ୍ତରରେ ପୁରସ୍କୃତ ହୋଇ ଭଦ୍ରକ ମାଟିକୁ ଗୌରବାନ୍ୱିତ କରିଛନ୍ତି ଆଲରାଜା। ନିଜ ଆଈଙ୍କଠାରୁ ପ୍ରେରଣା ପାଇ ଛୋଟବେଳୁ ସଙ୍ଗୀତ ସାଧନାରେ ମଗ୍ନ ହୋଇଥିଲେ ଆଲରାଜା। କୋଭିଡ ସମୟରେ ପ୍ରତିଯୋଗିତାରେ ଭାଗ ନେଇ ଅଗଷ୍ଟ 9 ତାରିଖ ଗ୍ରାଣ୍ଡ ଫିନାଲରେ ବେଷ୍ଟ ଆଚିଭର୍ସ ଆୱାର୍ଡ ପାଇଛନ୍ତି। ପୂର୍ବରୁ ମଧ୍ୟ ଜାତୀୟ ସ୍ତରରେ ଗୀତ ଗାଇ ପୁରସ୍କୃତ ହୋଇଛନ୍ତି ଆଲରାଜା।
सब पाके सब गवाया, कुछ नहीं मेरे पास, ओ मेरी जिंदगी एक प्यास।
ପିଲାବେଳଠୁ ଯେତେବେଳେ ଷ୍ଟାଣ୍ଡାର୍ଡ଼ ତାର 2-3ରେ ପଢ଼ୁଥିଲା, ସେ ସେତେବେଳଠୁ ତାର ସବୁ ସ୍କୁଲର ଯେତେ ଯାହା ପ୍ରୋଗ୍ରାମ୍ ହୁଏ, ସେ ସବୁ ପାର୍ଟିସିପେଟ୍ କରେ। ସିଙ୍ଗିଂ, ଆକ୍ଟିଂ ଆଉ ସ୍ପିଚ୍ ଯାହା ହୁଏ, ସେ ସବୁ ସେଥିରେ ପାର୍ଟିସିପେଟ୍ କରେ। ଆର୍ ସବୁବେଳେ ସେ ପ୍ରାଇଜ୍ ନେଇକି ଆସିଛି ସ୍କୁଲ। ଫାଷ୍ଟ ଆମେ ଓଡ଼ିଶାବାସୀ ଫାଷ୍ଟ ଓଡ଼ିଆ ଗୀତ ହିଁ ସେ ଗାଇବ। ସପୋର୍ଟ ତ ଆମର 100% ଥିଲା ଆଉ ରହିବ।
ଅଲରାଜାଙ୍କ ସ୍ୱରକୁ ପ୍ରଶଂସା କରିଛନ୍ତି ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ସଲମାନ ଅଲି। ଆଗକୁ ସୁଯୋଗ ମିଳିଲେ ଆଲରାଜା ସଦୁପଯୋଗ କରିବେ ବୋଲି କହିଛନ୍ତି।
किसको दूं मैं दुहाई,
ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
तन्हाई मिली, सिर्फ जुदाई मिली।